Hi guys, good morning. ଅଛି ବୋଉ ଚାହା ଆଣିଛି, କାହିଁକିନା ଯେହେତୁ ଆମ ଏପଟ ଘରେ ମାନେ ଟିକେ ସେମିତି ସିଷ୍ଟମ୍ ଏପର୍ଯ୍ୟନ୍ତ ହେଇନି, ନୂଆ କାମ ଚାଲିଛି ତ ସେଥିପାଇଁ ତ ବୋଉ ସେ ଆମ ପୁରୁଣା ଘରୁ ଆଣିଛି ଚାହା କରିକିରି। ତ ସେ ଚାହା ମୁଁ ଗାଧୋଇବା ଭିତରେ ଥଣ୍ଡା ହେଇଯାଇଛି। ତ ବୋଉ ତାର ମାନେ ଗୋଟେ ଆଇଡ଼ିଆ ବନେଇକିରି ଗରମ କରୁଛି, ମୁଁ ଦେଖୁଛି ଆପଣଙ୍କୁ। ମାନେ ଏମିତି ଯୁଗାଡ଼ ଜିନିଷ ଏମିତି କେହି ବି କରିନଥିବେ। ଆପଣମାନେ କେବେ କରିଛନ୍ତି ଏମିତି? ତ ଇଏ ହେଉଛି ଯୁଗାଡ଼ ଜିନିଷ। ଏମିତି ମୁଣ୍ଡରେ କାହାର ପ୍ଲାନ୍ ବି ଆସିନଥିବ। ଏଇଟା ମୋ ବୋଉର ମୁଣ୍ଡ ତ ସେଥିପାଇଁ। ହେଇ, ଏପଟେ ଜଳିଗଲା, ଏପଟେ ଜଳିଗଲା। ଏଠି ଚାହା ଗରମ ହେଇଯାଇଛି, ତ ମୁଁ ଆକୁ ଏବେ ପିଉଛି। ତ ଆମ ବାଡ଼ିରେ ବୁଲି ବୁଲି, ତ ଏଠି ବାଡ଼ିରେ ସବୁ ପ୍ରକାର ଶାଗ ପଡ଼ିଛି, କାହିଁକିନା ଶୀତ ଦିନ ଆସିଗଲାଣି। ଶୀତ ଦିନେ ବାଡ଼ିରେ ଶାଗ ହୁଏ, ସବୁ ପ୍ରକାର ଶାଗ, ପନିପରିବା ସବୁ କିଛି ଲଗା ହୁଏ। ତ ଏଠି ସୋରିଷ ଶାଗ ବି ପଡ଼ିଛି, କାହିଁକିନା ମଗୁଶୁର ମାସ ଜାଣିଥିବେ, ମାଣବସାରେ ମାନେ ଯେତେବେଳେ ଓଷା ହୁଏ, ଗୁରୁବାର ଓଷା, ତ ସେଥିରେ ଶାଗ ଭଜା ହୁଏ, ସୋରିଷ ଫୁଲର ଶାଗ ଭଜା। ଆମର ଦେଖନ୍ତୁ, ପୁରା ମାନେ ବିଲରେ ଧାନ ହୁଏ, ଆମର ବାରିରେ ଧାନ ହେଇଛି ପଡ଼ିକି ଛାଁ ଛାଁ। ସେଇଠି ଆମର ମୁଁ ଯେଉଁ ଗେଣ୍ଡୁ ଆଣିଥିଲି, ଏଇଠି ଆମର ଗେଣ୍ଡୁ ଗୋଟେ ଗୋଟେ ଫୁଟିଛି। ତ ଦେଖନ୍ତୁ, ଆମ ଗାଁ ପୁରା ଗ୍ରୀନ୍ ଗ୍ରୀନ୍, ସବୁଆଡ଼େ ଧାନ ଲାଗିଛି ବି, ଧାନ ବି ହେଇଗଲାଣି। ଆଉ କିଛି ଦିନ ପରେ କଟା ହେଇଯିବ ସବୁ, ପୁରା ଖାଲି ଖାଲି ଲାଗିବ। ତ ସୋ ଏଇଠି ମୁଁ ଦେଖୁଥିଲି, ମାନେ ସାଉଣ୍ଡ ଶୁଭିଲା, ତ ବାଉଁଶ ରାଣୀ ଖେଳ ହେଉଛି। ତ ଚାଲନ୍ତୁ ଯିବା ସେଇଠି। ତ ସେଇଠି ସମସ୍ତେ ଆମ ପିଲା ବି ଯାଇଛନ୍ତି। ତ ମୋତେ ସାଉଣ୍ଡ ଶୁଭିଲା ଏମିତି, କ'ଣ ଏମିତି ହେଉଛି, ଦେଖିଲା ବେଳକୁ ଲୋକ ବି ବହୁତ ଜଣ ଅଛନ୍ତି। ତ ସେଠି ହେଉଛି ବାଉଁଶ ରାଣୀ ଖେଳ। ତ ଚାଲନ୍ତୁ ଦେଖିବା।
ହେଲେ ପାଉଛି ଆସି।
ଆଜି ସବୁ ଯାକ ବେପାରୀ ନା କଣ?
No, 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 no.
ତ ଏବେ ମୁଁ ଯାଉଛି ଖାଇବି। ତ ଖାଇସାରିକିରି ତାପରେ ତ କାଲି ଯେଉଁ ଜାଗା କ୍ୟାନସଲ୍ ହେଇଥିଲା ଯିବା ପାଇଁ, ତ ଆଜି ଆମେ ଭାବିଛୁ ଯେ ଯିବୁ ସେ ଜାଗାକୁ। ତ ଚାଲନ୍ତୁ, ମୁଁ ଟିକେ ଖାଇଦିଏ। ସାଧା ସିଧା ପୁରା ହେଇଛି, ଭାତ, ଆଳୁ ଭଜା ଆଉ ଆଚାର, ତା ସହିତ ପୋଇ। ମୋତେ ବହୁତ ହି ପସନ୍ଦ, ମୋ ଫେଭରେଟ୍ ଖାଇବା। ମୁଁ ରେଡ଼ି ହେଇଗଲିଣି। ତ ମୁଁ ଫାଷ୍ଟ, ମୋତେ କହୁଥିଲି ଲେଟ୍ ହେବ ବୋଲି, ମୋର ଫାଷ୍ଟ ମାନେ ରେଡ଼ି ହେଇକି ବାହାରିଗଲାଣି। ଆଉ ପିଲାମାନେ ବାହାରି ନାହାନ୍ତି ନା, ଏପର୍ଯ୍ୟନ୍ତ ବି ଆସିନାହାନ୍ତି। 4ଟା ବାଜିଲାଣି, ଯିବେ କେତେବେଳେ? ବାହାରୁଛି ଦେଖୁନ, ଖାଲି ଏପଟ ସେପଟ ଏପଟ ସେପଟ, ଆର ଆଉ କିଛି କାମ ନାହିଁ। ମୁଁ ଅପେକ୍ଷା କରିଛି ସେମାନେ ଆସନ୍ତୁ, ଆସିଲେ ଆମେ ଯିବା। ଆମେ ରେଡ଼ି ହେଇଗଲୁ ଏବେ, ତ ଯାଉଛୁ ଆମେ ସମସ୍ତେ, ପଳେଇ ଆସିଲେଣି। ତ ଆଗରେ ଏଠି ପିଲା ଅଛନ୍ତି, ମୁଁ ବି ରେଡ଼ି ହେଇଯାଇଛି। ଆଉ କୁଆଡ଼େ ଗଲା ସମସ୍ତେ? ହଁ, ଇଏ ସବୁ ମୋର ପଛେ ଧରିକି ସବୁ ପାଣି ବୋଟଲ ପର୍ସ ଆସିଛନ୍ତି। ତ ଇଏ ଏଠି ରେଡ଼ି ହେଇଯାଇଛନ୍ତି। ସନ୍ଧ୍ୟା ଏମିତିରେ ବି ହେଇଗଲା। ପାଣି ବୋଟଲଟା ରଖ ଟିକେ, ବସିଗଲେ।
ବାଡ଼େଇ ଦିଅ। ପଛକୁ କହୁଛି ପଳା, ଆରାମସେ ବସିଥାନ୍ତୁ।
ପଛରେ ଗୋଟେ ପିଲାକୁ ବସେଇ ଦେଇଛନ୍ତି। ପଡ଼ିନି ଅଛି କଣ?
ସେଇଟା, ସେଇଟା।
ଏଇଟା।
ତମେ ଖୋଲିବା ଦରକାର ନାହିଁ, ଏଇପଟେ ଦେଇ ପଳେଇ ଆସ।
ସବୁ ଧୁମଧାମ ପକେଇ ଦଉଛନ୍ତି। ଆମେ ବାହାରିଲେ ଯିବୁ ଟିକେ ପାରାଦୀପ ସି ବିଚ୍, ଆମର ବାଲିଯାତ୍ରା। ତ ଆମ ଏଠି କଟକର ଫେମସ୍ ବାଲିଯାତ୍ରା, କିନ୍ତୁ ଆମର ଏପଟେ ପାରାଦୀପର ବାଲିଯାତ୍ରା ଫେମସ୍। ସୂର୍ଯ୍ୟ ଦେଖ କେତେ ସୁନ୍ଦର ଦେଖାଯାଉଛି।
ଏତେ କାଇଁ ଚମକୁଛ? କେବେ ହସୁଛ, କେବେ ରାଗୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଯାଉଛ। ଜାନ ତମେ ଜାଳୁଛ ଜାଳୁଛ, ବହି ବହି ଯାଉଛ।
ତ ଆମେ ପହଞ୍ଚିଗଲୁ ପାରାଦୀପରେ। ତ ଏବେ ଆମେ ଯାଉଛୁ, କାହିଁକିନା ଏଠି ବହୁତ ଦୂରରେ ରହୁଛି ଗାଡ଼ି। ତ ଗାଡ଼ିରେ ଆମେ ଏବେ ଚାଲି ଚାଲିକି ଯିବୁ। ଆସ। ତ ଆମେ ସମସ୍ତେ ଚାଲୁଛୁ। ତ ବ୍ୟାକ୍ ସାଇଡ଼୍ ଦେଖୁଛି, କେତେ ସୁନ୍ଦର ଦେଖାଯାଉଛି ଲାଇଟିଂ ପୁରା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆଗକୁ ଆହୁରି ଅଛି, କାହିଁକିନା ବହୁତ ଦୂରରୁ। ଶିବୁନ, ତୁ ଥରେ ଆସିଥିଲୁ ବା? ଇଏ ଆସିଛି, ଇଏ ପରଦିନ ଆସିଥିଲା, ପରଦିନ ଆସିଥିଲୁ। ଏ ପରଦିନ ଆସିବୁ ପରଦିନ। ହଁ। ତ ସେ ଆସିଛି। ତ ଆମେ ତ ମୁଁ ତ କେବେ ଆସିନି, ମୋର ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି। ଦେଖିବା କେମିତି କ'ଣ ହେଇଛି। ତ ଏତେ ବଡ଼ ତ ପୁଣି ଚାଲିକି ଯିବାକୁ ପଡ଼ିବ, ସେଇ କଥା। ଆମର ବ୍ରୋ ଚାଲୁଛନ୍ତି। ହଁ, ଏତେ ଏତେ ଆଟିଟ୍ୟୁଡ୍ ନା କ'ଣ? ହଁ, ହଉ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସାରା ବାଇକ୍। ହଁ।
No, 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 no.
ବହୁ ପୁରାତନ ଜଡ଼ିବୁଟି ଦ୍ୱାରା ପ୍ରସ୍ତୁତ ଦିଶା ଆୟୁର୍ବେଦ ସ୍ପେଶାଲ ଚ୍ୟବନପ୍ରାଶ। ଥଣ୍ଡା, କାଶ, ଶ୍ୱାସ ତଥା ଶରୀର ଦୁର୍ବଳତା ପାଇଁ ଆଜି ହିଁ ସେବନ କରନ୍ତୁ ଦିଶା ଆୟୁର୍ବେଦ ଦ୍ୱାରା ପ୍ରସ୍ତୁତ ସ୍ପେଶାଲ ଚ୍ୟବନପ୍ରାଶ। ଦିଶା ଆୟୁର୍ବେଦ ପ୍ରସ୍ତୁତ।
ସୋ ମୁଁ ଏଠି ଦେଖୁଛି ଇୟରିଙ୍ଗସ୍, ବହୁତ ବହୁତ ସୁନ୍ଦର ଡିଜାଇନ୍ ଥିଲା। ତ ମୁଁ ଏଠି ଦେଖୁଛି, ମାନେ ଆକ୍ଚୁଆଲି ମୁଁ ଦେଖିଲେ କନଫ୍ୟୁଜ୍ ହେଇଯାଏ କେଉଁଟା ନେବି କେଉଁଟା ନାହିଁ। ତ ସେମିତି ମୁଁ ଦେଖୁଛି କେଉଁଟା ପର୍ଟିକୁଲାର। ତାପରେ ମୋତେ ଗୋଟେ କଲର୍ ପସନ୍ଦ ଆସିଲା, ମାନେ ତା ଡିଜାଇନ୍। ତ ମୁଁ ସେଇଟା ପଚାରୁଥିଲି କେତେ, ସେ କହିଲେ 30 ରୁପିଜ୍ ଲେଖା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସବୁ ପଡ଼ିଛି, ମାନେ ମ୍ୟାଟେରିଆଲ୍ ସବୁ ପଡ଼ିଛି। ତାପରେ ଆମେ ଗଲୁ ଆଉ ସେଠି ଘୁଗୁନି, ସ୍ପେଶାଲ୍ ଘୁଗୁନି ହେଉଥିଲା, ଆକ୍ଚୁଆଲି ବହୁତ ଟେଷ୍ଟ। ସେଠି ଜଣେ ମୋର ମାମୁଁ ଦେଖାହେଲେ, ତ ତାଙ୍କର ଡ୍ୟୁଟି ପଡ଼ିଥିଲା, ତ ସେ ଫାୟାରରେ ଅଛନ୍ତି। ତ ଆମକୁ ସମସ୍ତଙ୍କୁ ଘୁଗୁନି ଦେଲେ ଖାଇବା ପାଇଁ। ତାପରେ ଏଇଟା ସମୁଦ୍ର ବେଳାଭୂମି, ଆମେ ଏଠି ବୁଲୁଛୁ। ତ ଆକ୍ଚୁଆଲି ଅନ୍ଧାର ହେଇଛି, କ୍ଲିଅରଲି ସମୁଦ୍ରର ଲହଡ଼ି ଦେଖାଯାଉନି, ବହୁତ ହି ଲହଡ଼ି ହେଉଥିଲା। ଏଇଠି ମୁହଁ ଦେଖାଯାଉଛି ତମର। ଗୁପଚୁପ୍, ଗୁପଚୁପ୍ ଖାଇବା। ତ ଏବେ ଟିକେ ଅଳ୍ପ ବୁଲିଛୁ, ଏପର୍ଯ୍ୟନ୍ତ ବୁଲିନୁ ଭଲସେ। ତ ଏବେ ବହୁତ ଭିଡ଼, ବହୁତ ଭିଡ଼, ବହୁତ ହି ଭିଡ଼। ତଥାପି ଆଜି ବହୁତ କମ୍ ଅଛି। ହଁ, ମଟର। ହଁ। ତ ଏଠି ବହୁତ ବଢ଼ିଆ ବଢ଼ିଆ ମାନେ ସବୁ ପାପୋଛ ଆଉ ମାନେ ବେଡ଼ସିଟ୍ ଏମିତି ସବୁ କିଛି ପଡ଼ିଥିଲା। ତ ତାପରେ ଆମେ ଏଠି ମୋମୋ ଖାଇଲୁ। ମୋମୋ ଏତେ ଟେଷ୍ଟ ଥିଲା ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ତ ବହୁତ ହି ଟେଷ୍ଟି ଲାଗୁଥିଲା। ତ ମୋ ଭାଇ ଖାଇନି, ତ ଦେଖିଲା ଯେତେବେଳେ ଏତେ ପରିଷ୍କାର ଆଉ ଟେଷ୍ଟ ଲାଗୁଛି, ତ ଖାଇଲା ସେ।
ଉପରେ ଗଳିବନି।
ଡରିଗଲା ଇଏ, ଡରିଗଲା। ତୁ ଡରିଗଲୁ? ତ ଏବେ ଆମର ବୁଲାବୁଲି ସରିଗଲା। ତ ଆମେ ଏବେ ଯିବୁ ଖାଇବା ପାଇଁ। ଦେଖିବୁ ଗୋଟେ ଭଲ ହୋଟେଲ, ଖାଇକି ଯିବା। ତୁ ତ କହିଥିଲୁ ମନେ ପକେଇବୁ। ତ ଏଇ ଯେଉଁ ଜାଗାଟା ଅଛି I love Paradip, ତ ଏଇ ଜାଗାଟାରେ ମୁଁ ଫଟୋ ନେବା ପାଇଁ ବହୁତ ହି ଟ୍ରାଏ କରିଛି, କିନ୍ତୁ ନେଇପାରିନି, କାହିଁକିନା ଏଇଟା ହେଉଛି ଗୋଟେ ପଏଣ୍ଟ ଜାଗା ନା, ତ ସେଇଠି ସମସ୍ତେ ଫଟୋଜ୍ କ୍ଲିକ୍ କରୁଛନ୍ତି, ଭିଡ଼ିଓଜ୍ ବନାଉଛନ୍ତି, ତ ମୁଁ ଆଉ ନେଇପାରିଲିନି। ତ ତାପରେ ଏଇଠି ଆମେ କଥା ହେଇଯାଉଛୁ କି କେମିତି ଲାଗିଲା ସମସ୍ତଙ୍କୁ। ସମସ୍ତେ କହିଲେ ବହୁତ ବଢ଼ିଆ ଲାଗିଲା। ଆମେ ଏଠି ରିଟର୍ନ କରୁଛୁ ଘରକୁ। ତ ମୁଁ ଏଠି ଆଉ ଗୋଟେ ଭିଡ଼ିଓ ପକେଇଛି ପାରାଦୀପର, ମାନେ ଟୋଟାଲି ବାଲିଯାତ୍ରା ଲୁକ୍, ତ ଆପଣମାନେ ଦେଖନ୍ତୁ। ଆମେ ଏବେ ଖାଇବାକୁ ଆସିଛୁ ହୋଟେଲ।